ଏଇଟା କଣଟା?
କାକା।
ହଁ।
ବାପା।
ବାପା।
ଗରମ ଗରମ ସୁପ୍ ଖାଇବା। ଫିଟା ତ ମିସ୍ କରୁଛି, ଖାଲି ବାବା ବାବା ହଉଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି କ'ଣ କ'ଣ ହେଉଛି ଘରେ ଦେଖିବା, ଏନ୍ଜୟ କରିବା। ଯେଉଁମାନେ ବି ଦେଖୁଛନ୍ତି ନୂଆ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା। ଯଦି ଭଲ ଲାଗେ ଭିଡ଼ିଓଟି, ନିହାତି ଭାବରେ ଲାଇକ୍ କରିବା ଆଉ ସାଙ୍ଗମାନଙ୍କୁ ସେୟାର କରିବା ଆଉ କମେଣ୍ଟ ଲେଖି ଜଣାଇବା। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଘରେ। ଫାଷ୍ଟ ତ ଆଜି ଆମର ସକାଳୁ ଜଳଖିଆ ଖିଆ ସରିଗଲାଣି ଆଉ ରୋଷେଇ ବି ଆଜି ସରିଗଲାଣି ସକାଳୁ। ଆଜି ଭାତ, ଡାଲମା, ଖଟା। ଆଜି ମାନେ ଗୁରୁବାର ଚାଉଳ ରୋଷେଇ ହେଇଛି। ଆଜି ଆଉ କିଛି ମାନେ କେତେ ଦିନ ପର୍ଯ୍ୟନ୍ତ ବି ଚାଉଳ ଖାଇଲା ପର୍ଯ୍ୟନ୍ତ, ସରିଲା ପର୍ଯ୍ୟନ୍ତ ମାନେ ଆମିଷ ଫାମିଷ ଆଉ ହେବନି ଆମ ଘରେ। ଜାଣିଥିବେ, ଯେଉଁମାନେ ଗୁରୁବାର ଚାଉଳ, ଯେଉଁ ଧାନ ଚାଉଳ ହୁଏ ସେଇଟା ଖାଆନ୍ତି, ସେମାନେ ଜାଣିଥିବେ। ଭାତ, ଡାଲମା, ଖଟା ହେଇଯାଇଛି, ଆଉ କିଛି ନାହିଁ। ଆଜି ଏତିକି ହିଁ ଆମର ରୋଷେଇ। ଆଉ ରୋଷେଇ ସରିଗଲାଣି, ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ଡାଲମା ପୁରା ହେଇଯାଇଛି। ଆଉ ପିଆଜ ରସୁଣ ବି ଏଥିରେ କିଛି ପଡ଼ିନି। କିଏ ପକାଏ, ମୁଁ ପକେଇନି, ଖାଲି ଡାଲମା କରିଦେଇ ସବୁ ଭେଜିଟେବୁଲ୍ ପଡ଼ିଛି ଏଥିରେ। ଆଉ ଇଏ ତ ଖଟା ହେଇଯାଇଛି, ସରିଗଲାଣି। ଆଉ ଆମର ବୋଉର ସବୁ ଚାଲିଛି ଧାନ କୁଟା କୁଟି, କୁଣ୍ଡା ଗଦା ହେଇଛି। ମାନେ ଯେଉଁ ମେଣ୍ଟି କ'ଣ କହିଲେ, ଯେଉଁ ମାନେ ଗୁରୁବାରକୁ ଯେଉଁ ମେଣ୍ଟି ଧାନ ପୂଜା ହୁଏନି, ସେଇଟା ସେ ଚାଉଳ କାଢ଼ିଛି ବୋଉ। ମାନେ ଏଇଟା କୁଟିକି ହିଁ ଚାଉଳ କାଢ଼ାଯିବ ନିଜେ ହେମଦସ୍ତାରେ। ମୁଁ ଟିକେ କୁଟୁଥିଲି, ମୋ ହାତ ପୁରା ଏମିତି ଥରୁଛି। କାହାର ଧାନ କୁଟିଲେ ହାତ ଥରେ କହିବେ ତ? ମୋ ହାତ, ମୁଁ କୁଟିଦେଲି ଟିକେ, ମୋ ହାତ ଏମିତି ଏମିତି ଥରୁଛି ସିଏ ଅଟୋମେଟିକ୍। କ'ଣ କରିବି, କେମିତି କେଜାଣି ଚାଉଳ କୁଟିକି ଚୁନା କରିକିରି ମାନେ ପିଠା କରୁଛନ୍ତି। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯିଏ କୁଟୁଛି। ମୁଁ ତ ଜମା ବି କୁଟି ପାରୁନି, ମୋ ହାତ କ'ଣ ଏମିତି ଖାଲି ଏମିତି ଭାଇବ୍ରେସନ୍ ହେଉଛି, ମୁଁ କେମିତି ଖାଇବି? ଆଉ ବାବୁ ତ ଖାଇକି ପଳେଇଲେଣି ସକାଳୁ। ଦେଖନ୍ତୁ, ଶୁଙ୍କୁଡ଼ି ପଡ଼ିଛି। ମୁଁ ଖାଇ ବସିଥିଲେ, ଏଠି ଖୁସିର ବାବା ଆସିଥିଲେ, ତାଙ୍କୁ ଖାଇବାକୁ ଦେଲି। ଖୁସିର ବାବା ଆଜି ସକାଳୁ ପୁରା ବ୍ୟସ୍ତ, ଇଆଡ଼େ ସିଆଡ଼େ ହେଇକି ଟାଇମ୍ ପଳେଇଲା। ଏଇଟା ଧାନ କୁଟା, ଇଏ ସିଏ ସବୁ, ସେଥିପାଇଁ ଆଉ ଭିଡ଼ିଓଟା ମୁଁ ଆରମ୍ଭ କରିପାରିନି ସକାଳୁ। ଏବେ ହେଇଗଲାଣି ଗୋଟେ ପାଖାପାଖି। ମାଧବ ଆସିବ, ତାକୁ ଖୋଇବି, ମୁଁ ଖାଇବି। ଆଉ ସ୍କୁଲ ତ ଖୁସି ପଳେଇଛି ଜାଣିଥିବେ। ଆଉ ବୋଉ ବି ଯାଇଛି ମାଧବକୁ ଆଣିବା ପାଇଁ। ଆଜି କେହି ମାନେ କାଳିଆ ଭଳିଆ ନାହାନ୍ତି ବୋଧେ, ଆଣିନାହାନ୍ତି, ସିଏ ଯାଇଛି ଆଣିବା ପାଇଁ। ସିଏ ଆଣିଲେ ତାକୁ ଖୋଇବି ଫାଷ୍ଟରେ, ତାପରେ ମୁଁ ଖାଇବି। ତାପରେ ଧାନ ସବୁ ବୋଉ ଆସିବ, ସଫା କରିବ। ଆଗ କାଳରେ ସବୁ ଧାନ କୁଟିକି ଖାଉଥିଲେ, ଏବେ ସିନା ସବୁ କଳ ହେଇଗଲା, ମସିନ୍ ହେଇଗଲା। ଦେଖନ୍ତୁ ଚାଉଳ ଗୁଡ଼ା କେମିତି ହେଇଛି, ପୁରା ଗୋଟେ ଗୋଟେ ହେଇଛି ନା। ଏତିକ କୁଣ୍ଡା ବାହାରିଛି, ଆଉ ଏତିକ ସବୁ ଧାନ ମିଶି ଯାଇଛି, ଏତିକ କାଢ଼ିବାକୁ ପଡ଼ିବ। ଏଇଟା ଅଲଗା ରଖାହେଇଛି, ଏ ଯେଉଁ ଚାଉଳ ଅଲଗା। ଆଉ ଏଇଥିରେ ବି ଚାଉଳ ହେଇଗଲାଣି, ଏଗୁଡ଼ା କାଢ଼ିବାକୁ ପଡ଼ିବ। ଏଟା ସବୁ ବୋଉ କାମ। ଆଉ ମୁଁ ସବୁ କୁଟି କୁଟା ଦେଲି, ମୋତେ ତ ପାଛୁଡ଼ିବା ହିଁ ଆସେନି। ମୁଁ ଟିକେ ଟିକେ ହଲେଇଲି, ସବୁ ଚାଉଳ ପକେଇଦେଲି, ବୋଉ ଗାଳି କଲା, ରଖିଦେଇଛି ଶୀଘ୍ର। ହେଲା, ଆସିଗଲା ମାଧବ। କିଏ ରେ ଏଇଟା? ଏଟା କିଏ?
ଚାଲ ରେ ଚାଲ।
ଆଁ?
ଚାଲ ରେ ଚାଲ।
ଏଟା କିଏ ରେ?
ମାଧବ।
ହୁଁ, ତୋ ନାଁ କଣ?
ମାଧବ।
ହୁଁ, ଆଁ? ଆଗ ଆସୁ ଆସୁ ଟିଭିଟା ନଗା। ଏଇ କଣଟା ନଗେଇଛି ମା?
ମା ଚଷମା ଲଗେଇଛି।
ମା କଣ ନଗେଇଛି ରେ? ଚଷମା। ତୁ ନଗଉ କି? ନଗଉ କୋଉଠେ? କୋଉଠେ ନଗଉ କହିଦେ ଟିକେ, କୋଉଠେ ଲଗଉ? କୋଉଠେ? ଏଇଠି ଆଖିରେ? ସେ ଚେୟାର ଘଷି ଘଷି କିନ୍ତୁ ସେ ବାଡ଼ କଲାଣି। କାଇଁ, କେମିତି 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 ନଗଉ କାଇଁ? ତୋ ଚଷମା କୁଆଡ଼େ ନେଲୁ? ତୋ ଚଷମା, ତୋ ଚଷମା କାଇଁ ଅଛି? ଆଉ ଗୋଟେ ହାଇ କରିଦେ ଟିକେ। ହାଇ ହାଇ। ଆଉ ଫ୍ଲାଇଂ କିସ୍ ଗୋଟେ। ହଁ, କାଇଁ? ହଁ, ଆସ, ମାଉଁ ଖାଇବ, ବସ। ମାଉଁ ଖାଇଲେ ସୁନା ପିଲା, ଭଲ ପିଲା, ବସ। ଓ, ଏଇଟା ରାଗ ବା ବାବା ରାଗ ଖାଇଛନ୍ତି। ତୁ ଗୋଟେ ବ, ମୁଁ ତୋର ଆଣିଦେବି ଡାଲମା ଭାତ। ରେ ମା, କଣ ହେଇଛି?
ଭଲ।
ଆଁ, ମା, କଣ ହେଇଛି?
ମିଠା ମିଠା।
ମାଉ?
ଭାତ ଭାତ ଭାତ।
ଗାଗ।
ରାଗ।
ସେଇଠି ଅଛି।
କୋଉଠି ଅଛି? ମୋର ରାଗ ଏରା କେମିତି ତ ମା ରାନ୍ଧୁଥିଲା ରାଗ ଯାକ।
ରାଗ କରିକି ଥୋଇଦେଲା।
ରାଗ ଥୋଇଛି।
ନାଇଁ? ରାଗ କଲା, ଧାଇଁ ଧାଇଁ ଖାଇ ଦେଇଛି ଆଜି ରାଗ ଯେ।
ଭୋକ ହେଲେ।
ଏ ଦେଖିଦେଲା କୁଟିଆକୁ।
ଜାଣିଛି ସେ ଆଇଲେ ଏତେ।
ଇଏ ଲୋ, ହଁ, ତୁ ତ ପୁରା କାମରେ ଫାଷ୍ଟରେ ଆଉ।
କ'ଣ ନଗେୟା? ହଁ ଯେ କ'ଣ? ହଁ ଯେ କ'ଣ ନଗେୟା? କ'ଣ ନଗେୟା? କ'ଣ ନଗେୟା କହିଦେ। କ'ଣ ନଗେୟା କହୁନି ଏବେ। ବିଡି ଟିଭି। ବିଡି ନାଇଁ ରେ, ଟିଭି। ବିଡି ନଗେୟା, ବିଡି ନଗେୟା। ଟି କଟି। ଟି ଭି। ଡି ନାଇଁ, ଭି। ହଁ, ଟିଭି। ବିଡି। ଆରେ ହଉନି। ଆମେ ଖାଇବା ଆଉ ଟିଭି ନଗେଇବା ଆଉ ମାଧବ ଦେଖିବା ଆଉ ନାଇଁ। ତ ସାଙ୍ଗମାନେ, ଡାଲମା ଭାତ ପୁରା ପେଟେ ଠୁକିଦେଲି। ଆଉ ସତରେ ମାନେ ଯେତେ ଭୋଜିରେ ଆଇଟମ୍ ଯାହା ବି ହେଇଥାଉ, କିନ୍ତୁ ଡାଲମା ଭାତ ଖଟାରେ ଯେଉଁ ସୁଖଟା, ସେଇଟା ମାନେ ଆଇଟମ୍ ଭୋଜିରେ ନଥାଏ। ମୋ କଥାଟା ଯଦି ଏଗ୍ରି, ନିଶ୍ଚିତ ଭାବେ ଏଇଥିପାଇଁ ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜଣେଇବେ କାହାକୁ ଭଲ ଲାଗେ, ହଁ ନା ନାଇଁ? ଆମିଷ ଯେଉଁମାନେ ତ ପ୍ରିୟ, ସେମାନଙ୍କୁ ଆମିଷ ସବୁବେଳେ ପ୍ରିୟ। ଆଉ କ'ଣ ଫୋନରେ କ'ଣ ଚାଲିଛି ରେ? ଆ
ଥା ଦେଖିବ ରୁହ। ହଁ, ଭାଲୁ ଅଛି। ଆମ ପିଲା କହିଦଉଛି ମା କୋଉଟା କଣଟା।
ହଁ।
ଦେଖିବ।
ହଁ, କାଇଁ?
ଚିହ୍ନି ଦଉଛି ଆମ ପିଲା। ଚିହ୍ନି ଦବୁ ହେଲା। ଏଇଟା କଣଟା? ଏଇଟା କଣଟା?
କାକା।
ହଁ।
ଏ ଝିଅ।
ଏଇଟା କଣଟା ରେ? ଏଇଟା କଣଟା?
ଫଟୋ।
ହଁ, ଓଟ ପକ୍ଷୀ ଯେ ଓଟ।
ଓଟ।
ଏଇଟା, ଏଇଟା, ଏଇଟା?
ପାଲା।
ଏଇଟା?
ଏ ଝିଅ।
ଏ ଭାଲୁ।
ଭାଲୁ ହେଲା। ଏଇଟା, ଏଇଟା?
ଏ
ହଁ ଯେ, ଆଉ ଏଇଟା, ଏଇଟା? ହଁ, ଏଇଟା, ଏଇଟା, ଏଇଟା?
ହାତୀ। ଆଉ
ପାଲା।
ତାଲା।
ପାଲା।
ହୁଁ, କେମିତି କହୁଛି ଏବେ? ଏଇଟା କିଏ ରେ?
ବାପା।
ବାପା।
ଏଇଟା କଣଟା ରେ?
ଆମ ପେଟରେ ଜୋର ହଉଛି ଏମିତି ବତଉଥିଲେ ଦିଦି। ଏଇଟା, ଏଇଟା କଣଟା?
ବାପା।
ବାପା। ଆରେ ତା ନାଁ ଲେଖା ହେଇଛି ଦେଖେ ରେ, କ୍ୟାରୋସ୍ ଲିନିୟସ୍ ଲେଖା ହେଇଛି।
ଦିଦି।
ହଁ।
ତୋତା।
ତୋଟା ନଟିଆ ଦଉଛି ଏଇଟା।
କୋଉଟାରେ ନଟିଆ? ଏ ଝିଅ, ସେ ଜାଣି ଦଉଛି ନଟିଆ ନାଇଁ। ହଉ, ତୁ ଇଆଡ଼ା ଦିଦି ପାଠ ପଢିବ।
ହେଇଠି ବାପା, ଏଇଠି ବାପା। ହଁ, ଚୁଟି ଅଛି।
ଚୁଟି ଅଛି।
ଦିଦି।
ଓ।
ଏ ତ ଚୁଟି କୋଉଟା କି?
ଚୁଟି କୋଉଟା ରେ ତୋର? କହି ଯଦି ମତେ। ହଁ ଅଛି, ହଁ ଅଛି ଯେ ନଛି କହିଲେ ଦେଖା। ହଁ, ତୋ ଚୁଟି କୋଉଟା କହି ଯଦି କାଇଁ। ଆଉ ତୋ ନାକ କୋଉଟା?
ଆଉ ପାଟି?
ଆଉ ପାଟି, ଆଉ ଉଠୁ, ଆଉ ଜିଭ, ଆଉ ଗାଲ, ଆଉ ନାକ। ନାକ କହିଛି, ଆଉ କାନ, ଆଉ ବେକ। ହଁ, ମାହାପୁରୁ ଯେ। ଆଉ ବେକ, ବେକ କୋଉଟା? ହଁ, ଆଉ ହାତ, ହଁ, ଆଉ ଗୋଡ଼ ତଳେ ଅଛି। ହଁ, ତଳେ ଥାଉ। ଆଉ ପେଟ, ଆଉ ନାଭି, ନାଭି କାଇଁ? କାଇଁ ନାଭି? ଇତି ଇତି ଇତି। ଏଠି ଦେଇ। ହଁ, ଏଇଠି ଆଉ ଗୋଟେ ଦେ, ଆଉ ଗୋଟେ ଦେ। ମୋଟେ ଜାଣି ଯା ଯା ଯା।
ଯା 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 ଯା, ଚିଚି କରିବ ଯା।
ଥାଉ ଥାଉ, କିଏ ନେଇଯାଉଛି ନା କିଏ? ଥାଉ।
ଗରମ ଗରମ ସୁପ୍ ଖାଇବା ଫିଟା ତ। ଆଗେ ଫେଡ଼େ ମକା ଚିପ୍ସ।
ସାଧା ଯା।
ହଁ, ଏବେ ଆମିଷ ଖିଆ କି?
ଗୁରୁବାର ଚାଉଳ।
ଚାଉଳ ଖାଉଛନ୍ତି ପୁରା।
ଏଇଗୁଡ଼ା ପକେଇ ଖାଇଲେ ବଢ଼ିଆ ଲାଗିବ। ନେ କାଇଁ ଗିନା ଢାଳି ଦେଇ ଆରେ ଖାଇ ହେବନି।
ଭଲ ଲାଗୁଛି ଆଜି।
ମସଲା ତକ ଅଛି। ପନିର ବି ପଡ଼ିଛି ନା। କାଇଁ ତମର ସବୁ କୁଆଡ଼େ ଗଲା? ଆମକୁ ଦେଇଦେଲା। ତମର ସରିଗଲାଣି? ତମେ ଖାଇସାରିଲଣି କି?
ବାଇଗଣ ସୁପ୍ ସବୁ ଖାଇକି ମୁଁ ସରିଲା, ମୁଁ ବଇଛି ଲୁଚା ହେଇଯାଇଛି।
ହାଲିଆ ହେଇଗଲେ।
ବାବା।
ଦିନ ଯାହା ଦେଖୁନି ପିଲା କେତେ ମିସ୍ କରୁଛି, ଖାଲି ବାବା ବାବା ହଉଛି।
ଛଲି ଛଲି।
ଛଲି ଛଲି।
ଖୋଲି। ଡୋଲି। ଗଲି। ହଁ କେନା?
କଣ ସେ କହୁଛି?
ଓଲି।
ଓଲି ବି।
ଓଲୁ ବଡି ମୋ ପାଖରେ ନା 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 ନା।